ୟଙ୍ଗ ଲୋକଙ୍କ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଅଛି। ଏ ଆଙ୍ଗରଟା କେତେବେଳେ ଏନକ୍ୟାସ୍ ହେଇଯିବ, ସେଇ ଆଙ୍ଗରଟା ଲୁଚିକି ଥିଲା, ସେଟା କକ୍ରୋଚ ହେଇକି ଏନକ୍ୟାସ୍ ହେଇଗଲା। ତେଣୁ କକ୍ରୋଚକୁ ନେଇକି ଯେଉଁ ଉତ୍ତେଜନା, ଆତଙ୍କ ସୃଷ୍ଟି ହେଇଛି ବର୍ତ୍ତମାନ ଲୋକଙ୍କ ଭିତରେ, ସମସ୍ତେ ଖୁସି, ଗୋଟେ ବିକଳ୍ପ ହେଇପାରିବ। ବହୁ ବଡ଼ ବଡ଼ ଲୋକ, ମନ୍ତ୍ରୀ, ଛୋଟିଆ ଛୁଆଟେ କହୁଛି ମୁଁ କକ୍ରୋଚ, I am cockroach. ତେଣୁ ଅସମ୍ଭବ ଭାବରେ ଉନ୍ମାଦନା ଓ ଆକାଂକ୍ଷା ସୃଷ୍ଟି ହେଇଛି। କକ୍ରୋଚ କଥାକୁ ଆପଣ କହିପାରିବେ, ପରିବର୍ତ୍ତନ ସଂଜ୍ଞା ଦେଇପାରିବେ, ଗୋଟେ ବିକଳ୍ପ ପରିବର୍ତ୍ତନ, ଗୋଟେ ଭଲ ବ୍ୟବସ୍ଥା। ଦେଖନ୍ତୁ, ବିକଳ୍ପ କେଉଁଠୁ ଆସିବ? ମାନେ କୃଷ୍ଣ ଅଷ୍ଟମ ଗର୍ଭରେ ଆସିବେ, କେଉଁ ଗର୍ଭରେ ଆସିବେ ଜାଣିନାହାନ୍ତି। ତେଣୁ ଆମେ ଭାବୁଛେ ବିକଳ୍ପହୀନ ଦୁନିଆ ହେଇଯାଉଛି, ଆଉ ବିକଳ୍ପ ନାହିଁ, ବିଜେପି ବଢ଼ିଯାଉଛି। ଇଏ ଛୋଟିଆ ଛୁଆ କକ୍ରୋଚ କରି କୋକୁଆ ଭୟ କରିଦେଲେ। ଯେଉଁ ଯଦୁବଂଶ ଧ୍ୱଂସ ହେଲା, କୋକୁଆ ଭୟ ଡାକ ହେଲା, ଇଏ କୋକ୍ରୋଚ ଡାକରେ ସରକାର ବ୍ୟସ୍ତ, ସମସ୍ତେ ଅସ୍ତବ୍ୟସ୍ତ, ବିଜେପି ଆତଙ୍କିତ, ତାଙ୍କର ବ୍ୟବସ୍ଥା ବନ୍ଦ କରିଦେଉଛ। ତେଣୁ ଆପଣ ଦେଖନ୍ତୁ, ମିଡ଼ିଲ୍ କ୍ଲାସ୍ ଭିତରେ, ୟଙ୍ଗ ଲୋକ ଭିତରେ ଡିସାଟିସ୍ଫ୍ୟାକ୍ସନ୍। ଆପଣ ଦେଖିବେ, ନବୀନ ନୀତି ଆସିଥିଲେ, କ'ଣ କହିଲେ? ୟଙ୍ଗ ଲୋକଙ୍କୁ ହାତକୁ ନିଅ। ତେଣୁ ବିଜେପି ଜାଣିଛି ଭଲକିରି ଯେ ଆମେ ଯେତେ ଭୋଟ ନେଲେ ବି, ଦବଦବା ଦେଖେଇଲେ ବି, ୟଙ୍ଗ ଲୋକଙ୍କ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଅଛି। ଏ ଆଙ୍ଗରଟା କେତେବେଳେ ଏନକ୍ୟାସ୍ ହେଇଯିବ, ସେଇ ଆଙ୍ଗରଟା ଲୁଚିକି ଥିଲା, ସେଟା କକ୍ରୋଚ ହେଇକି ଏନକ୍ୟାସ୍ ହେଇଗଲା। ତେଣୁ କକ୍ରୋଚକୁ ନେଇକି ଯେଉଁ ଉତ୍ତେଜନା, ଆତଙ୍କ ସୃଷ୍ଟି ହେଇଛି ବର୍ତ୍ତମାନ ଲୋକଙ୍କ ଭିତରେ, ସମସ୍ତେ ଖୁସି, ଗୋଟେ ବିକଳ୍ପ ହେଇପାରିବ। ବହୁ ବଡ଼ ବଡ଼ ଲୋକ, ମନ୍ତ୍ରୀ, ଛୋଟିଆ ଛୁଆଟେ କହୁଛି ମୁଁ କକ୍ରୋଚ, I am cockroach. ତେଣୁ ଅସମ୍ଭବ ଭାବରେ ଉନ୍ମାଦନା ଓ ଆକାଂକ୍ଷା ସୃଷ୍ଟି ହେଇଛି। କକ୍ରୋଚ କଥାକୁ ଆପଣ କହିପାରିବେ, ପରିବର୍ତ୍ତନ ସଂଜ୍ଞା ଦେଇପାରିବେ, ଗୋଟେ ବିକଳ୍ପ ପରିବର୍ତ୍ତନ, ଗୋଟେ ଭଲ ବ୍ୟବସ୍ଥା। ଯେହେତୁ ନେପାଳଠୁ ଅଲଗା କରି ଆମେ ସବୁ ବ୍ୟବସ୍ଥା ଦେଖିଥିଲେ, ପରିବର୍ତ୍ତନ ଭାରତୀୟ ଯୁବଗୋଷ୍ଠୀ ଭିତରେ ଲୁଚିକି ଥିଲା। ଆଉ ଆମର ତ ଜଜ୍ ହାତ ମାରିଦେଲେ ଅସରପା ଅସରପା ଉଡ଼ୁଛି, ଆଉ କ'ଣ? ଅସରପା ଉଡ଼ୁଛି, ପଦ୍ମଫୁଲବାଲା ବ୍ୟସ୍ତ, ସମସ୍ତେ ବ୍ୟସ୍ତ, ଆଉ କ'ଣ? ଯିଏ ଭଲ କଥା କହିଲା ପାକିସ୍ତାନ, ବିଜେପି ଗୋଟେ ଫର୍ମୁଲା କାଟିଛି, ଯିଏ ଭଲ କଥା କହ ତୁ ତ ପାକିସ୍ତାନ, ଆଉ କ'ଣ? ଏମିତି କହି ବେଶୀ ଦିନ ଚାଲିବନି। ତେଣୁ ବିଜେପି ଯେଉଁ ଆହ୍ୱାନ ତା ନେତା, ସୁଧୁରି ଯାଅ, ତୁମ ଲୋକଙ୍କ ଆଙ୍ଗର କରି ଯେଉଁ ସିଜିମାଇ ଫିଜିମାଇ ଚଲେଇଛ ଧନ୍ଦା, ଲୋକଙ୍କୁ ମାରଧର କରି ଚଲେଇବ, ଏଇଟା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ତିଆରି କରିବ। ଏବଂ ଯେଉଁ କକ୍ରୋଚକୁ ବର୍ତ୍ତମାନ ଲୋକମାନେ ଯେଉଁ ଅସରପା ଗୋଟେ ଚଢ଼େଇ ଅସରପା, ଯେଉଁ ଅସରପାକୁ ଲୋକ ଯେଉଁ ଅସମ୍ମାନ କରୁଥିଲେ, କାଉଣ୍ଟ କରୁନଥିଲେ, ଅସରପା ବର୍ତ୍ତମାନ ଏତେ ଶକ୍ତିଶାଳୀ, ଅସରପା କକ୍ରୋଚ ଛାନିଆରେ ସମସ୍ତେ କକ୍ରୋଚ ଛାନିଆ ବୁଲୁଛନ୍ତି। ତେଣୁ କକ୍ରୋଚ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିଛି। କକ୍ରୋଚ ବର୍ତ୍ତମାନ କକର ଛନିଆ କରିଲାଣି ନେତାଙ୍କୁ ଯେ କ'ଣ ଅବସ୍ଥା କୁଆଡ଼େ କି ବୁଝିପାରୁନାହାନ୍ତି।
ଅସରପା ଖାଲି କଣ ଫୁଲ ଖାଇବ, ଆଉ ହାତ ଫାତ କିଛି ଖାଇବ?
ସବୁ ଖାଇବ ନା, ଖାଲି ଅସରପା ଖାଲି ସବୁ ଖାଇବ ନା। ଯେତେବେଳେ କୋକ୍ରୋଚ ଆସିବ, ଝାଡ଼ୁ ଫାଡ଼ୁ ଝଡ଼ି ପଡ଼ିଛନ୍ତି ଅଧା, ଆସିଛନ୍ତି ଜୀବନ ବିକଳ ଇଏ କରିବାକୁ। କିନ୍ତୁ କକ୍ରୋଚ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ନୁହଁ। କକ୍ରୋଚ ଗୋଟେ ୟଙ୍ଗ ଲୋକଙ୍କର, ତମାମ ଦେଶର ୟଙ୍ଗ ଲୋକଙ୍କ ସେଣ୍ଟିମେଣ୍ଟ, ଯେ ଦେଶର ସେଣ୍ଟିମେଣ୍ଟଟା ଏଇଆ। କକ୍ରୋଚଟା ଗୋଟେ ଖାଲି ଏଷ୍ଟାବ୍ଲିଶ କଲା, ପରିପ୍ରକାଶ କଲା। ସେଟା ଛଦ୍ମ ବିଷୟରେ ଲୁଚିକି ଥିଲା, ଅଣ୍ଡର କରେଣ୍ଟ ହେଇ ଅଣ୍ଡର କରେଣ୍ଟଟା ଯେଉଁଟା ବାହାରିଲା, that is cockroach.
ନେତା ବି ଲେଖିଲେଣି social media poster, "I support Gen Z."
Gen Z ନେତା ଲେଖୁଛନ୍ତି ଯେ ନେତାଙ୍କୁ ମଜା ଲାଗେ, ଆଏ ମାନ୍ନା ଆମେ ଆନ୍ନା ହଁ କହିଦେଲେ ନା। ଆଉ ସେ ଯେତେବେଳେ ସିଜିନ୍ ଆସିବ ନେତା କହିବେ। ଆଗରୁ ଯେ ଫିଟ୍ ଯାତ୍ରା ପାର୍ଟି ସିଏ ଯାତ୍ରା କରିବ, ରାତି ଦେହ ନୁଗା ଗୁଡ଼ି ଅଳତା ସିନ୍ଦୁର କଲେ ସିଏ ହେବ। ତେଣୁ ଆଗରୁ ଯେଉଁମାନେ ବ୍ରାଣ୍ଡିଂ ଥିବେ, ପରିବର୍ତ୍ତନ ମନୋକାମୀ ଲୋକ, ସେଇମାନେ କହିଲେ ଶୁଆ ପାଇବ। ନହେଲେ ଏୟାରଟା କେତେ ଦିନ ଧରି ହେବ? ଯଦି ଏୟାରଟା ଏନକ୍ୟାସ୍ କିଏ କରିବ, ଏନକ୍ୟାସ୍ କିଏ ବୁଲିବ? ପ୍ରଥମ ଥର ଭାରତବର୍ଷ ଦେଖାଲା, ବିନା ବ୍ୟାନର, ତଡ଼ା ବାଡ଼ି, ପତାକା, ପୋଷ୍ଟର କିଛି ନାହିଁ, କକ୍ରୋଚ କାଗଜପତ୍ର ମୋବାଇଲରେ ହେଇଗଲା ସଫ୍ଟୱେୟାରରେ। ଆମେ ପେପରଲେସ୍ କଥା କହୁଥିଲେ, ବର୍ତ୍ତମାନ ପେପରଲେସ୍ ପଲିଟିକ୍ସ ହେଇଗଲା। କକ୍ରୋଚ ବି ପେପରଲେସ୍ ପଲିଟିକ୍ସ। ତଡ଼ା ବାଡ଼ି, ବୋମା, ବନ୍ଧୁକ, ଅଣ୍ଡା ଗେଣ୍ଡା କି ଦରକାର ନାହିଁ। କକ୍ରୋଚ ଯାହା କଲାଣି ଦେଖ କ'ଣ ହେଉଛି ଆଗକୁ।